ଦର୍ଶକ ବନ୍ଧୁ, welcome to Green Motivation Pranab. ଆଜି ଆମେ ଆପଣଙ୍କୁ ଦେଖାଉଛୁ ଅପାମରା, ଯେନ୍ଟାକି ପ୍ରାୟ ଆପଣମାନଙ୍କର ଅତି ପରିଚିତ ନାଁ ଏ। ଗୁହାର ମେଡ଼ିସିନ ଆକାରରେ କାମ ଦେସି, ଆପଣମାନେ ଚିହ୍ନିଥିବା ଦରକାର। ଦେଖନ୍ତୁ, ତାର ଉପର ମୁଣ୍ଡରେ କଣ୍ଟା କଣ୍ଟା ଭଳିଆ ଅଛି ଏବଂ ପତର ତାର ପ୍ରାୟ ଏଇଟା ଟିକେ ଖାଇ ଦେଇଛେ। ତ ପତର ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ଏବଂ ସୁନ୍ଦର ପତର ରହିছে, ମୋଟା ପତର ରହିছে। ଦେଖି ସବୁନୁ ଚିହ୍ନବାର୍ ଲାଗି ସହଜ ହଉଛେ ଏଇଟା ଯେନ୍ ତାର ଡେଣ୍ଠି ରହୁଛେ, କାଣ୍ଡ ରହୁଛେ, ତାର ଆଗକେ ଯେନେ ପତର ନିନ ସେନେ ସବୁ କଣ୍ଟା ଭରି ରହିଛେ ଉପର ମୁଣ୍ଡରେ। ତାର ଚିହ୍ନବାର୍ ଏଇଟା ଗୋଟେ ସହଜ ଉପାୟ। ଏଟାର ବହୁତ ଔଷଧୀୟ ଗୁଣ ମଧ୍ୟ ଅଛି। ଆମେ ସେ ଉପରେ ଆଲୋଚନା କର୍ମା। ଆପଣମାନେ ପହିଲା ଚିହ୍ନବାର୍ କାହିଁ କେନ୍ତା ଚିହ୍ନି ପାରବେ ସେ ବିଷୟରେ ଦେଖିଥାନ୍ତୁ।
ଦର୍ଶକ ବନ୍ଧୁ, ଆଜ ଆମେ ଯେନ୍ ବିଷୟ ଉପରେ ଆଲୋଚନା କରୁଛୁ, ଆପଣମାନେ ସେ ଗଛର ପ୍ରକାର ଭେଦ ଦେଖିଲେ, ଚିହ୍ନିଲେ ମଧ୍ୟ। ଓଡ଼ିଶାରେ ଏନ୍ତା ଜାଗା ନିଥିବା ଯେ ଇ ଅପାମରା ନିଥିବା ଏବଂ ପ୍ରାୟ ସମସ୍ତେ ଇଟାକେ ଜାନିଛନ୍ ମଧ୍ୟ। ଇତାର ବହୁତ ଗୁଡ଼ାଏ ଔଷଧୀୟ ଗୁଣ ରହିଛେ, ସେଟାକେ ଜାନବାର କଥା। ଆଜି ଡେଟ୍ରେ ଦେଖୁନ୍ ଯେ ବିଶେଷ କରି ପଶ୍ଚିମ ଓଡ଼ିଶା, ଯେନ୍ଟାକି ଆମେ କୋଶଳାଞ୍ଚଳ କହୁଛୁ, ଆମର ଅଞ୍ଚଳରେ ପଇସାର ବହୁତ ଅଭାବ, ଅର୍ଥନୀତି ବହୁତ ଖରାପ ଅଛି ସମସ୍ତଙ୍କର। ତ ଯାହାର ନା ତ ପଇସା ଅଛି, ସେ ପଇସା ଖର୍ଚ୍ଚ କରିକିରି ବଡ଼େ ବଡ଼େ ହସ୍ପିଟାଲ ଯାଇପାରବା। କିନ୍ତୁ ଯଦି ଆମର ଏଇ ଛୋଟିଆ ବାର୍ତ୍ତା କେନ୍ସି ଗରିବ ଲୋକ ଗୁଟେ, ଅସହାୟ ଲୋକ ଗୁଟେ, କି ଯାହାନେ କମ୍ ପୁଞ୍ଜି ଅଛେ, ସେ ତାନେ ଯଦି ପହଞ୍ଚି ପାରବା ଆଉ ତାର କାମେ ଯଦି ଲାଗିପାରବା, ନିଶ୍ଚିତ ଭାବେ ଆମର ଏତିକି ପରିଶ୍ରମ କରିକିରି ଭିଡ଼ିଓ ବନାବାରଟା ସାର୍ଥକ ହେବା। ତ ଶାସ୍ତ୍ର କହୁଛେ, ଅପାଙ୍ଗ ଦୋଷାନ ମାର୍ଜୟତି ସଂଶୋଧୟତି ଇତି ଅପାମାର୍ଗ। ତାର ଅର୍ଥ ହଉଛେ ଯେ ଦୋଷକେ ସଂଶୋଧନ କରସି ତାକେ ଅପାମରା କୁହାଯାଇସି, ଅପାମାର୍ଗ କୁହାଯାଇସି ଆକ୍ଷରିକ ଅର୍ଥରେ। ତ ବହୁତ ଗୁଡ଼ାଏ ଉପାଦେୟତା, ବହୁତ ଗୁଡ଼ାଏ ଔଷଧୀୟ ଗୁଣ ଏଥିରେ ଭରି ରହିଛେ। ଆମେ ଖାଲି ତାର ସମ୍ୟକ ରିଭ୍ୟୁ କର୍ମା ଯେ କେନ୍ କେନ୍ ସମସ୍ୟାକେ ନିରାକରଣ କରବାରେ ଇତାର ଅବଦାନ ଅଛି। ଯେନ୍ତାକି ଅଜୀର୍ଣ୍ଣ, ଶାସ୍ତ୍ର କହୁଛେ ଅଜୀର୍ଣ୍ଣ ରୋଗରେ 5 ଗ୍ରାମ ଓଜନର ତଟକା ଅପାମାର୍ଗ ମୂଳ, ମାନେ ଫ୍ରେଶ ଅପାମରାର ଚେରକେ ନେଇକିରି 10ଟା ଗୋଲମିର୍ଚା ପକେଇକିରି ସେଟାକେ ବାଟବାର କଥା, not grinding. ଆଜିକାଲି ବହୁତ ଗ୍ରାଇଣ୍ଡିଙ୍ଗ ମାନେ ପ୍ରାୟ ଯେହେତୁ ସୁବିଧା ଆସିଲାନ ମେସିନ୍ ବ୍ୟବହାରରେ ସେଟା, କିନ୍ତୁ ଗ୍ରାଇଣ୍ଡିଙ୍ଗ କରବାର ନିନ, ବଟା ଯିବା। ଏବଂ ସେ ଯେନ୍ ବଟା ହେଇଥିବା ଆମର ଯେନ୍ ମେଡ଼ିସିନକେ 1 କପ୍ ପାଏନ୍ ଥିକେ ଗୁଲିକିରି 8-10 ଥର ଯଦି ଆମେ ପିଏଇ ଦେମା ଜଣେକେ, ତ ତାର ଅଜୀର୍ଣ୍ଣ ରୋଗ ନିବାରଣ ହେଇପାରବା। ଯେନ୍ଟାକି ଆଜି ଦିନରେ ଗୋଟେ ମୁଖ୍ୟ ସମସ୍ୟା ହେଇଗଲାନ ଅଜୀର୍ଣ୍ଣ। ଟାଇମଲି ନି ଖାଇବାର, ଜଙ୍କ ଫୁଡ, ଅଏଲି ଫୁଡ, ଇତାର ଲାଗି ପ୍ରାୟ ଅଜୀର୍ଣ୍ଣ ସମସ୍ୟା ଦେଖାଯାଉଛେ। ପିଲାନୁ ବୁଢ଼ା ତକ୍ ଇତାର ଦ୍ୱାରା ଗ୍ରାସିତ ହଉଛନ୍। ତ ଇ ଭଳିଆ ସମସ୍ୟାକେ ସେ ଦୂର କରବାର ଅପାମରାରେ ଅଛି। ତ ବହୁତ ଗୁଡ଼ାଏ ଅଛି, ଆମେ ସମ୍ୟକ କିଛି କିଛିରେ ଇଏ କର୍ମା। ଯେନ୍ଟାକି କ୍ୟାନ୍ସର, ଶାସ୍ତ୍ର କହୁଛେ ଅପାମରା ପତରକେ ବାଟିକିରି କ୍ୟାନ୍ସର ଯାହାକେ ହେଇଥିବା, ଯେନ୍ ଜାଗାରେ ହେଇଥିବା, ଯଦି ଉପର ଲେବୁଲରେ ହେଇଛେ, ଆମର ବାହ୍ୟ ଅଙ୍ଗରେ ହେଇଥିବା, ଯଦି ସେନେ ଲେପ୍ ଦେଲେ ଯେନ୍ ବିକାର ଯେନ୍ ଜମା ହେଇଥିସନ୍, ଯେନ୍ ସବୁ କୋଷକରା ଯେନ୍ ଇଏ ହେଇଯାଇଥିସିନ, ସେଟାକେ ସେ ପୁନର୍ଜୀବିତ କରିକିରି ତାର କ୍ୟାନ୍ସରର ଜୀବାଣୁକେ ସେ ନଷ୍ଟ କରବାର୍ ଲାଗି ସାହାଯ୍ୟ କରସି। କୋଷକେ ଫେର୍ ସେ କେନ୍ତା କୋଷକେ ଜିଆବା, ସେ ତାର ପ୍ରକ୍ରିୟା ସେଠି ରଖ୍ସି। ଯାବତୀୟ ଉଦର ରୋଗ, ଝାଡ଼ା, ବାନ୍ତି, ହଇଜା। ଉଦର ରୋଗ ବୋଲେ ତ ଦେଖିଲେ ଅଜୀର୍ଣ୍ଣଟା ବି ଗୋଟେ ଉଦର ରୋଗ ଆଏ।
ତାର ବାହାରେ ଝାଡ଼ା, ବାନ୍ତି, ହଇଜା ଭଳିଆ ମହାମାରୀ ଯେନ୍ଟାକି ବିଗତ ଦିନରେ ଆମେ ଜାନିଛୁ, ସେଟାକେ ମଧ୍ୟ ଠିକ୍ କରବାର୍ ଅପାମରାର ଗୁଣ ଅଛି। ଯାବତୀୟ କର୍ଣ୍ଣ ରୋଗ, ନେତ୍ର ରୋଗ, ଶ୍ୱାସ କାଶ, ଯେନ୍ଟାକି ଆଜି ଡେଟ୍ରେ ଦେଖିବେ ପ୍ରାୟ ଶ୍ୱାସ କାଶ ବି ଧୀରେ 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 ବଢ଼ତେ ଯାଉଛେ। ଅର୍ଶ ଭଗନ୍ଦର ଭଳିଆ ବେମାରୀ, ଅର୍ଶ ତ ମସଲା ଜାତୀୟ ଖାଦ୍ୟ ଅଧିକ ଖାଇଲେ, ତେଲ ଅଧିକ ଖାଇଲେ ଯେନ୍ ଅର୍ଶ ଭଗନ୍ଦର ହଉଛେ, ସେତାର ବି ଏଥିରେ ଛାଡ଼ି ପାରମା। ତ ବନ୍ଧୁଗଣ, ଆମେ ଖାଲି ଜାଣବାର କଥା ଯେ ତାର କମ୍ପୋଜିସନ୍ କାଏଁଟେ, କେନ୍ ହିସାବରେ ଖାଇଲେ ଆମକେ ସେଟା ଛାଡ଼ବା। ତ ଯେନ୍ ମାନକେ ବି ଯଦି ଜାନବାର ଥିବା, କାହିଁ ଏଇ ସବୁ ଟପିକ୍ ଉପରେ ବହୁତ ସବୁ ଲେଖା ହେଇଛେ, ବହୁତ ଗୁଡ଼ାଏ ଗ୍ରନ୍ଥ ଅଛେ ଯେ ଗୁଟେ ଗ୍ରନ୍ଥରେ ଗୁଟେ ପ୍ରକାର ଥିବା, ଆଉ ଗୋଟେ ଗ୍ରନ୍ଥରେ ଯିମା ବେଲେ ସେଟା ଆହୁରି ଗଭୀରତାକେ ସେ ନେଇକିରି ଯିବା। ତ ଯଦି ଆପଣମାନେ କମେଣ୍ଟସରେ ଲେଖିବେ, ଯଦି ଯାହାର ଆବଶ୍ୟକତା ଅଛି, ଇ ସବୁ ସମସ୍ୟା ଦେଇକିରି ଯଦି କେହି ଗତି କରୁଛନ୍, ଆପଣମାନେ ଯଦି କମେଣ୍ଟସରେ ଲେଖିବେ, ଆମେ ସେଟାକେ ଆଉ ଟିକେ ଡିଟେଲ୍ସ କରିକିରି ଫିର୍ ସେଇ ସେମ୍ ଟପିକ୍ ଆପଣମାନଙ୍କର ଯେନ୍ଟା ରିକ୍ୱାରମେଣ୍ଟ ଥିବା, ସେଇ ହିସାବରେ ଆମେ ଟପିକ୍ର ଭିଡ଼ିଓ ବନେଇକିରି ତାର ପ୍ରସ୍ତୁତି ପ୍ରଣାଳୀ, ତାର କମ୍ପୋଜିସନ୍, କେନ୍ ସବୁ ସେ ତାର ଲାଗି ସାମଗ୍ରୀ ଦରକାର, ତାର ଡିଟେଲ୍ସ ଆମେ ଆପଣମାନଙ୍କର ପାଖକେ ପହଞ୍ଚାବାର ଲାଗି ଚେଷ୍ଟା କରୁମୁ। ତ ଆଜ୍ ଆମେ ଅପାମରା ବିଷୟରେ ଆଲୋଚନା କଲା, ଆଉ ମୁଇଁ ଭାବୁଛେ ନିଶ୍ଚିତ ଭାବେ ଆପଣଙ୍କର କିଛି ନା କିଛି କାମକେ ଆସିପାରବା। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛେ, ନିଶ୍ଚିତ ଭାବେ ଲାଇକ୍ କରବାର୍ ଲାଗି ନି ଭୁଲବେ। ଆଉ ଆମର ନୋଟିଫିକେସନ୍ କେନ୍ତା ଆପଣଙ୍କର ଜଲ୍ଦି ପାଇପାରବେ, ଯେନ୍ ଭିଡ଼ିଓ ବି ଆମେ ବନାମୁ ପହଲା କେନ୍ତା ଆପଣମାନେ ଜାଣିପାରବେ, ସେଥିଲାଗି ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ଦବାବାର ଲାଗି ନି ଭୁଲବେ। ଆଜିକାର ଏଇ କାର୍ଯ୍ୟକ୍ରମକେ ଏଇଠି ବିରାମ ଦେମା। ଜୟ ହିନ୍ଦ।